ନମସ୍କାର, ସହର ପ୍ରାଇମ୍ ସହିତ ମୋ ପୂର୍ବ ବୁଲେଟିନ୍ ରହିଛି। ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ଦେଖିବା ବର୍ତ୍ତମାନର ଟପ୍ ହେଡଲାଇନ୍ସ। ଅନ୍ଧବିଶ୍ୱାସର ନଗ୍ନ ନମୁନା। ଦୁର୍ଗମ ଅଞ୍ଚଳ ନୁହେଁ ବରଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଝଡ଼ାଫୁଙ୍କା। ସାପ ଚୋଟ ଖାଇଥିବା ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ଗୁଣିଆର ସହାୟତା ନେଲା ସ୍ୱାମୀ। ରାଜଧାନୀକୁ ଡେଙ୍ଗୁ ଭୟ। 4 ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ। ଜଳ ନା ଜହର, ସୁନ୍ଦରଗଡ଼ ସହରରେ ପିଇବା ପାଣିରେ ପୁଳା ପୁଳା ପୋକ। ଦୀର୍ଘ ବର୍ଷ ଧରି ବଦଳୁନି କି ମରାମତି ହେଉନି ପାଇପ୍। ଦୂଷିତ ପାଣିକୁ ନେଇ ଆତଙ୍କରେ ଲୋକେ। ଦୁର୍ଘଟଣା ନା ହତ୍ୟା, ବିଏମସି ନିର୍ବାହୀ ଯନ୍ତ୍ରୀ ମନୋଜ ମିଶ୍ରଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ପରିବାର ଲୋକେ। ଯାଆଁଳା ଓ ଅଜଣା ଫୋନ୍ କଲ୍କୁ ନେଇ ହେବ ଯାଞ୍ଚ। ଏବଂ ବ୍ରହ୍ମପୁରରେ ଅଭିନବ ପ୍ରତିବାଦର ସ୍ୱର। ଘଣ୍ଟ ପିଟି ପ୍ରଶାସନର ନିଦ ଭାଙ୍ଗୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ବିଭିନ୍ନ ସ୍ୱାସ୍ଥ୍ୟସେବା ସମସ୍ୟା ନେଇ 44 ସପ୍ତାହରେ ଆନ୍ଦୋଳନ। ଦେଖିବା ସମ୍ପୂର୍ଣ୍ଣ ଖବର। କୌଣସି ଦୁର୍ଗମ ଅଞ୍ଚଳ ନୁହେଁ ବରଂ ହସ୍ପିଟାଲ ପରିସରରେ ଝଡ଼ାଫୁଙ୍କା। ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା କରୁଛି ଗୁଣିଆ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସତ। ଅନ୍ଧବିଶ୍ୱାସର ଏଭଳି ନଗ୍ନ ରୂପ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଗତକାଲି ରାତିରେ ସାବିତ୍ରୀ ଦେହୁରୀ ନାମକ ଜଣେ ମହିଳା ସାପ କାମୁଡ଼ାର ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ମହିଳାଙ୍କ ସ୍ୱାମୀ ଛେଣ୍ଡିପଦା ଅଞ୍ଚଳରୁ ଜଣେ ଗୁଣିଆକୁ ଜାଣି ଝଡ଼ାଫୁଙ୍କା କରିଥିବା ହୋଇଥିଲା ଅଭିଯୋଗ। ଏନେଇ ସ୍ଥାନୀୟ ଲୋକେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ଘଟଣାରେ ପଦକ୍ଷେପ ନିଆଯାଇଥିବା ସିଡିଏମ୍ଓ କହିଛନ୍ତି।
ସେ ଲୋକ ନିଜେ ଆଟେଣ୍ଡାଣ୍ଟ ହିସାବରେ ହସ୍ପିଟାଲକୁ ପଶିଛି ଏବଂ ତାପରେ ସବୁ କ'ଣ ଗୁଣିଆ କାମ କରିଛି ବୋଲି ଶୁଣାଯାଇଛି। ଏବଂ ଯାହା ଶୁଣିଲା ପରେ ତାକୁ ବାହାର କରିଦିଆଯାଇଛି। ତାକୁ ପଶି ଏଠି ଗୁଣିଆ କରିବାର ସୁଯୋଗ ପାଇଲା ସେ କେମିତି, ଏଥିପାଇଁ ଆମେ ପ୍ରକୃତରେ ଟାଇଟ୍ କରି ରଖିଛେ ସିକ୍ୟୁରିଟି, କିନ୍ତୁ ସେ ଆଟେଣ୍ଡାଣ୍ଟ ହିସାବରେ ଭିତରକୁ ପଶିଯାଇଛି।
ଏ ଚିତ୍ର ଆପଣ ଦେଖୁଛନ୍ତି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର ବା ମୁଖ୍ୟ ଡାକ୍ତରଖାନାର, ଯେଉଁଠି ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ନଗ୍ନ ନମୁନା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଖାସ କରି ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ?
ହଁ ଅପୂର୍ବ, ଯାହା କାଲି ରାତିରେ ଯୋଉ ଘଟଣା ଘଟିଥିଲା, ଛେଣ୍ଡିପଦା ଥାନା ନୂଆଗାଁ ଅଞ୍ଚଳର ଜଣେ ମହିଳାଙ୍କୁ ସାପ କାମୁଡ଼ିଥିବା ବେଳେ ତାଙ୍କୁ ପ୍ରଥମେ ଛେଣ୍ଡିପଦା ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାପରେ ଯେତେବେଳେ ଅବସ୍ଥା ସଙ୍କଟାପନ୍ନ ହେଲା, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ଚାଲିଥିଲା, ସେହି ସମୟରେ ତାଙ୍କ ପରିବାର ବର୍ଗଙ୍କ ମଧ୍ୟ ଚିକିତ୍ସା ସେବା ଉପରେ ଭରସା ଆସିନାହିଁ। ତେଣୁ ଗାଁର ଏକ ଗୁଣିଆକୁ ସେ ଡାକିଥିଲେ। ଗୁଣିଆ ଆସି ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରବେଶ କରିଥିଲା ଏବଂ ନିଜକୁ ଏକ ତାଙ୍କର ଆଟେଣ୍ଡାଣ୍ଟର ପରିଚୟ ଦେଇ ବେଡ୍ ପାଖକୁ ଯାଇ ସେ ମହିଳାଙ୍କୁ ଝଡ଼ାଫୁଙ୍କା କରିଥିଲା। ମହିଳାଙ୍କୁ ଯେତେବେଳେ ଝଡ଼ାଫୁଙ୍କା କରିଥିଲା, ଏହି ସମୟରେ ସେଠାରେ ଥିବା ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ଦେଖି ଏହାକୁ ବିରୋଧ କରିଥିଲେ ବା ବାରଣ କରିଥିଲେ। କଣ ପାଇଁ, ଯେହେତୁ ଚିକିତ୍ସା ସେବା ଅଛି, ଆଧୁନିକ ଯୁଗରେ କାହିଁକି ଏଭଳି ଅନ୍ଧବିଶ୍ୱାସ ଆଚରଣ ଯେହେତୁ ମାନେ ବୁଝାସୁଝା କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଗୁଣିଆ ଜଣକ ଯୋଉ ଅଛି ସେ ଝଡ଼ା କରିବା ପରେ ଯେତେବେଳେ ଏ ଘଟଣା ବିରୋଧ ହେଲା ଏବଂ ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କୁ ଜଣାଗଲା, ଜିଲ୍ଲା ମୁଖ୍ୟ ଯେତେବେଳେ ଜାଣିଲେ, ଅବଗତ ହେଲେ, ତାପରେ ତାଙ୍କୁ ତତ୍ପରତା ଦେଖାଇଥିଲେ। କିଭଳି ଭାବେ ସେଠାରୁ ଗୁଣିଆକୁ ପ୍ରଥମେ ହଟାଯିବ ସେ ବ୍ୟବସ୍ଥା କରାଯାଇଥିଲା। ଗୁଣିଆକୁ ତୁରନ୍ତ ସେଠାରୁ ହଟାଯିବା ପରେ ଯୋଉ ମହିଳା ଅଛନ୍ତି, ସାପ କାମୁଡ଼ା ଯୋଉ ମହିଳା ଥିଲେ, ତାଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚିକିତ୍ସା ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଆସିନି। ତାଙ୍କର ଯାହା କହିବା କଥା, ରିପୋର୍ଟ ଆସିଲା ପରେ ଯାହା କିଛି ପଦକ୍ଷେପ ନିଆଯିବ। ଏଥିରେ ଯୋଉ ସିକ୍ୟୁରିଟି ଗାର୍ଡ କିମ୍ବା ଯୋଉ ଡାକ୍ତର କିମ୍ବା ଯୋଉ କର୍ମଚାରୀଙ୍କ ଅବହେଳା ଥିବ ବା ଦାୟିତ୍ୱ ଥିବ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ବର୍ତ୍ତମାନ ତାଙ୍କର ଯାହା କହିବା କଥା, ବର୍ତ୍ତମାନ ପ୍ରାଥମିକତା ରହୁଛି କିଭଳି ଭାବେ ମହିଳାକୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ।
ତେବେ ବିରଜା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନେଇଛନ୍ତି? କାରଣ ଆଟେଣ୍ଡାନ୍ସ ହିସାବରେ ଜଣେ ଗୁଣିଆ ଆସି ମୁଖ୍ୟ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଚିକିତ୍ସା କରି ଯାଉଛି ବା ଝଡ଼ାଫୁଙ୍କା କରୁଛି ଏବଂ ନା ଚିକିତ୍ସା ଅଧିକାରୀ ଅବଗତ ହୋଇପାରୁଛନ୍ତି, ନା ସିକ୍ୟୁରିଟି ଗାର୍ଡ ଜାଣିପାରୁଛନ୍ତି, ନା ଦାୟିତ୍ୱରେ ଥିବା ଡାକ୍ତର ଜାଣିପାରୁଛନ୍ତି। ଏହା କେତେ ଗୁରୁତ୍ୱର ସହ ନେଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ, ଅଧିକାରୀମାନେ?
ଯାହା ଅପୂର୍ବ କହୁଛନ୍ତି, ଏଇଟା ତ ନିଶ୍ଚିତ ଭାବେ ଗୋଟେ ଘୃଣ୍ୟ କାମ। କିଭଳି ଭାବେ ଏକ ଜଣେ ଗୁଣିଆ ନିଜକୁ ଆଟେଣ୍ଡାଣ୍ଟ ପରିଚୟ ଦେଇ ହସ୍ପିଟାଲ ପରିସର କରିବେ ଆଉ ତାଙ୍କ ବେଡ୍ ପାଖକୁ ଯାଇକି ଝଡା ଫୁଙ୍କା କଲା, ତାହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ଏନେଇ ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ଗୁରୁତର ସହ ନେଇଛନ୍ତି। ତାଙ୍କର କହିବା କଥା, ସଚେତନତା ଅଭାବ ଯୋଗୁଁ ଏବଂ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ଏଭଳି ଲୋକମାନେ ଗୁଣିଆ ତାର ଝଡା ଫୁଙ୍କା ତଥା ତନ୍ତ୍ରମନ୍ତ୍ର ଆଶ୍ରୟ ନେଉଛନ୍ତି। ଏନେଇକି ସଚେତନତା ମଧ୍ୟ କାର୍ଯ୍ୟକ୍ରମ କରାଯିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମେଡିକାଲ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଅର୍ଥାତ୍ ଯେଉଁ ଯଦି କୌଣସି କର୍ମଚାରୀ ନିଜ ଦାୟିତ୍ୱରେ ଅବହେଳା କରିଥିବେ, ଯାହାଫଳରେ ଏଭଳି ନଗ୍ନ ନମୁନା ଦେଖିବାକୁ ମିଳିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। କଟକ ପରେ ରାଜଧାନୀକୁ ଏବେ ଡେଙ୍ଗୁ ଭୟ। ଭୁବନେଶ୍ୱରରେ ଏବେ 4 ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ଚେତା ପଶିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ସହିତ ସମସ୍ତ ଔଷଧ ମହଜୁଦ ଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ଏଥିସହିତ 8 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର ୱାର୍ଡକୁ ବି ପ୍ରସ୍ତୁତ କରାଯାଇଛି।
ସବୁ ବର୍ଷ ଆମେ ଡେଙ୍ଗୁ ପାଇଁ ପ୍ରିପାରେସନ୍ କରୁ। ଅଲମୋଷ୍ଟ ଏଇ ସିଜନରେ କିଛି ଏପର୍ଯ୍ୟନ୍ତ ଆସିନଥିଲେ, ଏବେ ଯଦି ଆସୁଛନ୍ତି ଆମେ ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ଗୋଟେ ସେପାରେଟ୍ ୱାର୍ଡ଼ ଅଛି ଆଉ ଆମର ଡାକ୍ତରମାନେ ସବୁ ଅଲ୍ ଟ୍ରେଣ୍ଡ, ତାକୁ ଆଇସୋଲେଟ୍ କରିବେ। ଆଉ ଲାବୋରେଟୋରୀ ବି ଆମର ଅଛି, କୌଣସି ପ୍ରକାରର ପରୀକ୍ଷାରେ କିଛି ଅସୁବିଧା ହେବନି।
ଆସିବା ପରବର୍ତ୍ତୀ ଖବରକୁ। ପିଇବା ପାଣିରେ ପୁଳା ପୁଳା ପୋକ। ସୁନ୍ଦରଗଡ଼ ସହରରେ ଖୋଦ୍ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣି ପ୍ରଦୂଷଣ ମୁକ୍ତ ନୁହେଁ, ବରଂ ପ୍ରଦୂଷଣ ଯୁକ୍ତ ବୋଲି ଅଭିଯୋଗ ହୋଇଛି। ଦୀର୍ଘ ବର୍ଷର ପୁରୁଣା ପାଇପ୍ ବଦଳୁ ନଥିବା ଓ ମରାମତି ନ ହେବାରୁ ପାଇପ୍ ଜଳରେ ନର୍ଦ୍ଦମା ପାଣି ପଶି ଲୋକଙ୍କ ନିକଟକୁ ପ୍ରଦୂଷିତ ପାଣି ପହଞ୍ଚୁଥିବା ଅଭିଯୋଗ ହୋଇଛି।
ପାଣି ଭିତରେ ପୋକ ସାଲୁବାଲୁ। ରଙ୍ଗ ଦେଖିଲେ ଲାଗୁଛି ଯେମିତି କେଉଁ ପ୍ରଦୂଷିତ ପୋଖରୀ କି କେନାଲ ଜଳ, ହେଲେ ସେମିତି କିଛି ନୁହେଁ। ଏ ହେଉଛି ସୁନ୍ଦରଗଡ଼ ସହରାଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ। ଗତ କିଛି ଦିନ ସହରର ବିଭିନ୍ନ ଅଞ୍ଚଳରେ ଯୋଗାଣ ହେଉଥିବା ପାଣିର ଅବସ୍ଥା ଏମିତି। ସ୍ୱଚ୍ଛ ହେବା ତ ଦୂରର କଥା, ପିଇବା ପାଣିରେ ଭାସୁଛି ପୁଳା ପୁଳା ଅଳିଆ ଆବର୍ଜନା ଓ ପୋକଜୋକ।
ଯେତେବେଳେ ଏ ଟ୍ୟୁବୱେଲ୍ ପାଣି ବାହାର କରୁଥିଲୁ, ସେଥିରେ ଲୋବ ଲୋବ ହେଉଥିଲେ ଓ ବହୁତ ପୋକ ଦେଖାଯାଉଥିଲେ। ଆମେ ପ୍ରତିଦିନ 2-3 ଦିନ ହେଲା ଏଇଟା ଦେଖିବାକୁ ପାଉଛୁ। ଲାଷ୍ଟକୁ ଆମେ ସେ ପାଣି ହାତ ଧୋଇବା ପାଇଁ ବି ଇଚ୍ଛା ହେଉନି।
ଏଠି ସକାଳେ ପାଣିରେ ଭର୍ତ୍ତି ବେଳକୁ ଖାଲି ପୋକ ସଲ ସଲ ହେଉଛନ୍ତି। ଗୋଟେ ଟଙ୍କା ପାଣିରେ କମ୍ ସେ କମ୍ 40ଟା 50ଟା ପୋକ ଆସୁଛନ୍ତି। ମଣିଷ କ'ଣ, ଆଗକୁ ପଶୁ ବି ପିଇବା ପାଇଁ ଉପଯୁକ୍ତ ନୁହଁ।
ସହରବାସୀଙ୍କୁ ଏଭଳି ପାଣି ମିଳିବା ପଛର କାରଣ ହେଉଛି ପୁରୁଣା ପାଇପ୍। ପ୍ରାୟ 60 ବର୍ଷର ପୁରୁଣା ପାଇପ୍ ଯୋଗେ ଏବେ ବି ସୁନ୍ଦରଗଡ଼ ସହରରେ ପାନୀୟ ଜଳ ସେବା ଜାରି ରଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଫଳରେ ବହୁ ସ୍ଥାନରେ ଲିକ୍ ହୋଇ ପାଣିରେ ମିଶୁଛି ଆବର୍ଜନା, ଆଉ କେଉଁଠି ଡ୍ରେନ୍ ସଂସ୍ପର୍ଶରେ ଆସି ପ୍ରଦୂଷିତ ହେଉଛି ପିଇବା ପାଣି। ତେବେ ନୂଆ ପାଇପ୍ ବିଛା ହେଲେ ଏ ସମସ୍ୟା ଦୂର ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ତେଣୁ ହେଇଥାଇପାରେ କେଉଁଠି ଲିକେଜ୍ ହେଇଯାଇଥିବ, ଯେଉଁଟାକି ଆମ ପାଖରେ କମ୍ପ୍ଲେନ୍ ବି ଆସିନଥିଲା। ଏବେ ଆପଣଙ୍କ ଥ୍ରୁରେ ଆମେ ଇଏଟା କମ୍ପ୍ଲେନ୍ଟା ପାଇଛୁ। ତେଣୁ ଆମେ ଯାଇକି ଷ୍ଟାଫ୍ ଯାଇକି ସେଇଟା ଚେକ୍ କରିଦେବେ। ଆଚ୍ଛା, ଆଗକୁ ତ ଆମର ନୂଆ କନେକ୍ସନ୍ ହେବାର ଅଛି, ତେଣୁ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯିବ।
ସୁନ୍ଦରଗଡ଼ ସହରକୁ ପାନୀୟ ଜଳ ଯୋଗାଣ ଲାଗି ଇବ୍ ନଦୀର ରାଣୀବଗିଚା ଓ ମହାଦେବପଡ଼ା ନିକଟ ପମ୍ପ ହାଉସ୍କୁ ସଂଗ୍ରହ ହେଉଛି ପାଣି। ଗତବର୍ଷ ଏହି ପଏଣ୍ଟରେ ମୃତ କୁକୁର, ମୃତ ସାପ ଆଦି ବର୍ଜ୍ୟବସ୍ତୁ ଭାସୁଥିବା ଦେଖିବାକୁ ମିଳୁଥିଲା। ଆଉ ଏଥର ପିଏଚ୍ଡି ପାଣିରେ ପୁଣି ପୋକ ଭାସୁଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସସ୍ପେନ୍ସରେ ବିଏମ୍ସି ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋଜ ମିଶ୍ରଙ୍କ ମୃତ୍ୟୁ। ତାଙ୍କୁ ମାଡ଼ମାରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନୟାପଲ୍ଲୀ ଯାଉଥିବା କହି ସେ କାହିଁକି ଜାଁଳାକୁ ଗଲେ, ଆଉ ରାତି 1ଟାରେ ତାଙ୍କ ପାଖକୁ ଫୋନ୍ କରିଥିବା ବ୍ୟକ୍ତି ଜଣକ କିଏ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଆଜି ଜାଁଳା ଓଭରବ୍ରିଜ୍ ନିକଟରୁ ମନୋଜଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା।
ବିଏମ୍ସିର ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋଜ ମିଶ୍ରଙ୍କ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ। ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ସସ୍ପେନ୍ସ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମନୋଜଙ୍କୁ ହତ୍ୟା କରାଯାଇଛି। ସେମାନଙ୍କ କହିବା ହେଲା, ଯଦି ମନୋଜଙ୍କ ଗାଡ଼ି ଦୁର୍ଘଟଣା ହୋଇଛି, ତେବେ କାର୍ ଭିତରେ ଟୋପାଏ ବି ରକ୍ତ ଛିଟା କିପରି ପଡ଼ିନି? ତେଣୁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ମନୋଜ ଘରୁ ବାହାରି ସକାଳେ ଆସିବେ ବୋଲି ପତ୍ନୀଙ୍କୁ କହିଥିଲେ। ଭୋର 5ଟାରେ ପତ୍ନୀ ସ୍ୱାମୀଙ୍କ ମୋବାଇଲକୁ ଫୋନ୍ କରିବାରୁ ସେ ଉଠାଇ ନଥିଲେ। ପରେ 6ଟା ବେଳେ ଜାଁଳା ନିକଟରେ ମନୋଜଙ୍କର ଦୁର୍ଘଟଣା ହୋଇଥିବା ସେ ପୋଲିସଠାରୁ ଜାଣିବାକୁ ପାଇଥିଲେ। ସେପଟେ ବିଏମ୍ସି ମେୟର ଘଟଣାସ୍ଥଳକୁ ଯିବା ସହ ଏହାର ନିରପେକ୍ଷ ଯାଞ୍ଚ ପାଇଁ ଦାବି କରିଛନ୍ତି।
ଭାଇଙ୍କର ମୁଣ୍ଡରେ ଆଘାତ ହେଇଛି ଆଉ ଗୋଡ଼ ହାତ ଛିଡ଼ି ଛୁଡ଼ା ଯାଇଛି। ଆମେ ସ୍ପଟ୍ ଉପରେ ଯାଇକି ଦେଖିଲୁ, କାରରେ କୌଣସି ଜାଗାରେ ରକ୍ତ ଚିହ୍ନ ଲାଗିନାହିଁ କି ଆଗରେ କୌଣସି କାଚ ଭାଙ୍ଗି ନାହିଁ କି ଏହା ଗୋଟେ ଆକ୍ସିଡେଣ୍ଟ ଭଳିଆ ଲାଗୁନାହିଁ। ଏହା କପୋଳକଳ୍ପିତ ମର୍ଡ଼ର ଭଳି ଲାଗୁଛି। ଏହାର ସତ୍ୟାସତ କରିବା ପାଇଁ, ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ।
ସେମିତି କିଛି ବି ତାଙ୍କର ଟେନସନ୍ ନଥିଲା, ବହୁତ ଖୁସିରେ ଥିଲେ। ଆମେ ଖାଇଲୁ, ସାଙ୍ଗ ହେଇକି ଗଲେ। ତାପରେ କହିଲେ ସକାଳୁ ଆସିବି, ରାତିରେ ଆଉ ଫେରିବିନି। ନୟାପଲ୍ଲୀ ଥିଲା କାମ, ରୋଡ଼ କାମ ଚାଲିଥିଲା।
ନୟାପଲ୍ଲୀ କାମ ଚାଲିଥିଲା, ଜାହାଣା ପର୍ଯ୍ୟନ୍ତ କାହିଁକି ଗଲେ?
ସେଇଆ, ସେଇଟା ସନ୍ଦେହ ଲାଗୁଛି।
କଣଟା?
ହଁ, ଆଟାକ୍ କରିକି ଇଏ କରିଛନ୍ତି ଯାହା ଜଣାପଡ଼ୁଛି।
ଲେଟ୍ ବି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ, ତାଙ୍କ ଟେଲିଫୋନ୍ କଲ୍ ଇଏ ସବୁ ଗୁଡ଼ାକ ଦେଖିଲେ ଜଣାପଡ଼ିବ। ତେଣୁକରି ପ୍ରିଲିମିନାରୀ ଆଗ ଡକ୍ଟର ପୋଷ୍ଟମର୍ଟମ୍ କଲେ ଆମେ ଜାଣିପାରିବା।
ମନୋଜ ମିଶ୍ର ଘରୁ ବାହାରି ଗତକାଲି ନୂଆପଲ୍ଲୀ ବେହେରାସାହିକୁ ରାସ୍ତା କାମ ଦେଖିବାକୁ ଯାଇଥିଲେ। ସେଠାରେ କଣ୍ଟ୍ରାକ୍ଟର ଓ ସହକାରୀ ଇଞ୍ଜିନିୟରଙ୍କ ସହ ଆଲୋଚନା ବି କରିଥିଲେ। ତେବେ ହଠାତ୍ ରାତି 1 ବେଳେ ତାଙ୍କ ମୋବାଇଲକୁ ଏକ ଫୋନ୍ ଆସିଥିଲା। ଘରୁ ଫୋନ୍ ଆସୁଥିବା କହି ସେଠାରୁ ସେ ବାହାରି ଯାଇଥିବା ସହକାରୀ ଇଞ୍ଜିନିୟର କହିଛନ୍ତି। ମାତ୍ର ପରିବାର ଲୋକେ ରାତି 1ରେ ଫୋନ୍ କରିନଥିବା କହିବା ପରେ ଏତେ ରାତିରେ ଫୋନ୍ କରିଥିଲା କିଏ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଏ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ମନୋଜ ଜାଁଳା ଯାଇଥିଲେ କାହିଁକି? ରାତି 1ରେ ଫୋନ୍ କରିଥିବା ବ୍ୟକ୍ତି ଜଣକ କିଏ? ଗାଡ଼ିଟି ସମ୍ପୂର୍ଣ୍ଣ ବାମ ପଟେ ଥିବାବେଳେ କେହି ଜାଣିଶୁଣି ଦୁର୍ଘଟଣା କରିଛନ୍ତି କି?
ନୟାପଲ୍ଲୀରେ ଆମର ପେଭର କାମ ଚାଲିଥିଲା। ସେଇଠିକି ଆସିଲେ ସେ 12ଟା ବେଳେ। 12ଟା ବେଳେ ଆସିଲେ, 1 ବେଳେ ଗଲେ। ଘରୁ ଫୋନ୍ ଆସିଲା, ମୁଁ ଘରକୁ ପଳେଇବି ବୋଲି କହିଲେ। କହିଲେ ପରା ମୋତେ। ମୁଁ କହିଲି କ'ଣ ଆଜି ଶୀଘ୍ର ପଳେଇବେ ସାର୍? ନା, ଘରକୁ ଯିବି, ମୋର କାମ ଅଛି।
ସ୍ପଟ୍ରୁ ଯାହା ଆମର ଅଫିସରମାନେ ଗ୍ୟାଦର କରିଛନ୍ତି, ସେଇଟା ଗୋଟେ ଅନନୋନ୍ ଗାଡ଼ି ପିଟିଲା ବୋଲି ଲୋକମାନେ ସେଠି କହୁଛନ୍ତି। କିନ୍ତୁ ଏକ୍ଜାକ୍ଟ ଏଇ ଯେଉଁ ଡିଟେଲ୍ସ ଗୁଡ଼ାକ, କାହାକୁ ଫୋନ୍ କରାହେଇଥିଲା କିମ୍ବା ଡକା ହେଇଥିଲା କିମ୍ବା ସେ କେଉଁ ପରିସ୍ଥିତିରେ ସେଠିକି ଯାଇଥିଲେ, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଜାଁଳା ଓଭରବ୍ରିଜ୍ ନିକଟରେ ଗାଡ଼ିରୁ ଓହ୍ଲାଉଥିବା ବେଳେ ଏକ ଟ୍ରଲର ଧକ୍କା ଦେଇଥିବା ପୋଲିସ କିଛି ଲୋକଙ୍କଠାରୁ ସୂଚନା ସଂଗ୍ରହ କରିଛି। ଦେଖିବାର କଥା ହେଉଛି, ମନୋଜଙ୍କ ମୃତ୍ୟୁ ରହସ୍ୟ ପଛରେ ପ୍ରକୃତ କାରଣ କ'ଣ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ପ୍ରବଳ ଗରମ ଓ ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ହୋଇଛି ପ୍ରବଳ ବର୍ଷା। ଏଭଳି ବର୍ଷା ଯୋଗୁଁ ଗତ କିଛି ଦିନ ଧରି ଲାଗି ରହିଥିବା ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ 2ରୁ 4 ଦିନ ମଧ୍ୟରେ ପୁରା ରାଜ୍ୟରେ ତାତି କମିବ ବୋଲି ପାଣିପାଗ ବିଭାଗ ଦେଇଛି ସୂଚନା। 5 ତାରିଖ ପରେ ବର୍ଷା ଯୋଗୁଁ ଧୀରେ ଧୀରେ ତାତି କମିବ। ତା ସହିତ ଆଜି ପାଇଁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବ। ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏଭଳି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ବର୍ତ୍ତମାନ ସୁଦ୍ଧା ମିଜୋରାମ, ମଣିପୁରରେ ପହଞ୍ଚିଛି ମୌସୁମୀ।
ଲୋକ ପୁରା ଜାମ୍, ଏଇଟା ଟିକେ ନେଇଯିବ ସହର ଓହ୍ଲେଇକି।
इंटीरियर उड़ीसा में एक दो स्टेशन में 40 डिग्री था और ज़्यादा नॉर्मल से ज़्यादा नहीं, नॉर्मल ही है। तो ऐसा ही अगला 2-3 दिन रहेगा, उसके बाद थोड़ा टेम्परेचर कम भी होगा। अभी टेम्परेचर से मेन ये है रेनफॉल। तो वर्षा का अगला 2 दिन में हमारा हर डिस्ट्रिक्ट में कुछ कुछ जगह में काल वैशाखी और बारिश हो सकता है।
ଆସିବା ପରବର୍ତ୍ତୀ ଖବରକୁ। 9 ବର୍ଷର ଝିଅକୁ ବାପା ଓ ତାଙ୍କ ବନ୍ଧୁ ଦୁଷ୍କର୍ମ କରିଥିବା ଅଭିଯୋଗ। କଟକ ଚୌଦ୍ୱାର ଅଞ୍ଚଳର ଏହି ଘଟଣାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତାଙ୍କ ମାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ଡେରାଡୁନରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ତେବେ ସେଠାରେ ମା ଓ ଝିଅ ଉଭୟ ରହୁଥିଲେ। ଦିନେ ସେ ନଥିବା ବେଳେ ତାଙ୍କ ସ୍ୱାମୀ ଓ ବନ୍ଧୁ 9 ବର୍ଷ ଝିଅକୁ ଦୁଷ୍କର୍ମ କରିଥିଲେ। ଡେରାଡୁନ ଥାନାରେ ସେ ଏନେଇ ଅଭିଯୋଗ ଦେବାକୁ ଯାଇଥିଲେ, ମାତ୍ର ସେଠାରୁ ତାଙ୍କ ସ୍ୱାମୀ ଫେରାର ହୋଇଯାଇଥିଲେ। ଏବେ ସେ କଟକ ଆସିବା ପରେ ଡିସିପି ଅଭିଯୋଗ ରଖି ତଦନ୍ତ ଚଳାଇଛନ୍ତି।
ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାକ ମୋ ଝିଅ ସହିତ ଖରାପ କାମ କଲେ। ଯେତେବେଳେ ମୁଁ ଯାଇକି ଡେରାଡୁନ, ଆମେ ଡେରାଡୁନରେ ରହୁଥିଲୁ, ଯେତେବେଳେ ମୁଁ ଯାଇକି ଡେରାଡୁନ ଏଫଆଇଆର୍ ଦର୍ଜ କଲି, ତାର ଡାକ୍ତରୀ ମାଇନା ହେଉଥିଲା, ସେ ଫେରାର ହେଇଗଲା।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ାଙ୍କ ନାଁରେ ଆଠଗଡ଼ା ଥାନାରେ ଦାଏର ମାମଲାକୁ ପ୍ରତ୍ୟାହାର ଦାବିରେ ଷଠିଲୋର ଗ୍ରାମବାସୀଙ୍କ ଧାରଣା। ଆଠଗଡ଼ ଡିଏସ୍ପି ଅଫିସ ଘେରାଉ ସହିତ ଆଠଗଡ଼ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଗ୍ରାମବାସୀ। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ମାମଲା କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପରି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ମିଳିଛି ସୂଚନା। ଗତ 29 ତାରିଖରେ ସୁନୀଲଙ୍କ ନାଁରେ ହତ୍ୟା ଉଦ୍ୟମ ଓ ରାହାଜାନୀ ଭଳି ମାମଲା ଆଠଗଡ଼ ଥାନାରେ ଦାଏର ହୋଇଥିଲା।
ଏହା ଏକ ମିଥ୍ୟା ଅଭିଯୋଗ। ଜମି ଜୁମା କେସ୍, ଯିଏ ଜମି ନିଜର ଜମି ବାପର ସମ୍ପତ୍ତି କ'ଣ ସେଟା ରକ୍ଷା କରିବନି? ସେଟାକୁ ନେଇକି ଇଏ ଗୋଟେ ରାଜନୈତିକ ଆକ୍ରୋଶ କରିକି ବନ୍ଧୁକ ଦେଖାଇବା, ଟଙ୍କା ଲୁଟିବା, ଏସବୁ ମିଥ୍ୟା ଅଭିଯୋଗ।
ଏଇଟା ଗୋଟେ ଜମିବାଡ଼ି। ସେ ଆମର ଯେହେତୁ ଆମର ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ଗୋଟେ ଜମି ଅଛି। ସେଇ ଜମିର ଇଏ ବାବଦକୁ ନେଇକି ସବୁ ଜିନିଷ ହେଇଥିଲା, ଗୋଟେ ଛୋଟ ଘଟଣାକୁ ନେଇକି, ଯୋଉଟାକି ଆମେ ଆପୋଷିକ ଭାବେ ସମାଧାନ କରିବା ପାଇଁ ଥାନାକୁ ଡାକିଥିଲୁ। ଆଜି ଏଟା ସିଭିଲ ନେଚରର ଥିଲା ତ, କିନ୍ତୁ ଏଠି ଗୋଟେ ପକ୍ଷ ସେ ସମାଧାନକୁ ରାଜି ନ ହେଇକି ସେ ଗୋଟେ ଇସ୍ୟୁ କରିବାକୁ ଚାହିଁଲେ। ଫାଇନାଲ ତାଙ୍କୁ ଆମେ ଆସୁରାନ୍ସ ଦେଲୁ ପ୍ରପରଲି, ଯୋଉଠି ଦୁଇଟା କେସ୍ ହେଇଛି ଜିଲ୍ଲା ପରିଷଦଙ୍କ ବିରୁଦ୍ଧରେ ହେଇଛି ଏବଂ ଜିଲ୍ଲା ପରିଷଦଙ୍କ ତରଫରୁ ହେଇଛି, ଦୁଇଟା କେସ୍ ପ୍ରପରଲି ଇନଭେଷ୍ଟିଗେସନ ହବ। ଯାହା ସତ୍ୟାସତ୍ୟ ଜଣା ପଡ଼ିଲା ପରେ ତାର ଫାଇନାଲ ଫଟୋ ଦିଆଯିବ, ଯୋଉଟା ସତ ସେଇଟା ହିଁ ବାହାରକୁ ଆସିବ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ ଅଭିନବ ପ୍ରତିବାଦର ସ୍ୱର। ଘଣ୍ଟ ପିଟି ପ୍ରଶାସନର ନିଦ ଭାଙ୍ଗୁଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଏଭଳି ଅଭିନବ ପ୍ରତିବାଦ ବା ଆନ୍ଦୋଳନ 44 ସପ୍ତାହରେ ପହଞ୍ଚିଛି। ଡାକ୍ତର ଅଭାବ, ଅନ୍ୟାନ୍ୟ ଭିତ୍ତିଭୂମି ଯୋଗାଇ ଦେବା ଦାବିରେ ଏହି ଆନ୍ଦୋଳନ ଚାଲିଛି। ଆଉ ଏହାକୁ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧି ବି ପ୍ରଶଂସା କରିଛନ୍ତି।
ଘଣ୍ଟ ପିଟା ଚାଲିଛି, ତା ସାଙ୍ଗକୁ ଶୋଭାଯାତ୍ରା। ତେବେ ଏହା କୌଣସି ପୂଜାର୍ଚ୍ଚନା ଉପଲକ୍ଷେ ନୁହେଁ, ଏ ହେଉଛି ପ୍ରତିବାଦର ସ୍ୱର। 44 ସପ୍ତାହ ହେଲା ବ୍ରହ୍ମପୁର ସହରରେ କିଛି ସଂଗଠନ ଘଣ୍ଟ ପିଟି ଏଭଳି ଅଭିନବ ଉପାୟରେ ପ୍ରତିବାଦ ଜଣାଉଛନ୍ତି। ସୋମବାର ହେଲେ ଏମ୍କେସିଜି ମେଡିକାଲ ଓ ସିଟି ହସ୍ପିଟାଲ ପରିସରରେ ଘଣ୍ଟ ପିଟି ଧାରଣାରେ ବସୁଛନ୍ତି। ସହରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଘଣ୍ଟଯାତ୍ରା। ତେବେ ଏଥିରେ ସାମିଲ ହୋଇଛନ୍ତି ଅନେକ ସଂଗଠନ।
ଘଣ୍ଟଯାତ୍ରା ଆନ୍ଦୋଳନକୁ ଆମେ ଜନତାଙ୍କର ଗୋଟେ ପ୍ରତିବାଦର ପ୍ରତୀକ ଭାବେ ଆମେ ଗ୍ରହଣ କରିଛୁ ଏବଂ ଆଜି ଘଣ୍ଟଯାତ୍ରା ଆନ୍ଦୋଳନ କେବଳ ମାନବ ଅଧିକାର ସୁରକ୍ଷା ମଞ୍ଚର ସୀମା ଭିତରେ ନାହିଁ, ତାହା ଏକ ସାଧାରଣ ଜନତାଙ୍କର ପ୍ରତିବାଦର ପ୍ରତୀକ ହେଲାଣି। City hospital, Red Cross hospital, homeopathic ଚିକିତ୍ସାଳୟ, ଆୟୁର୍ବେଦିକ ଚିକିତ୍ସାଳୟ ଇତ୍ୟାଦି ବହୁତ ସମସ୍ୟା ଦକ୍ଷିଣ ଓଡ଼ିଶାରେ ରହିଛି। ଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆଜି ଘଣ୍ଟଯାତ୍ରା ଆନ୍ଦୋଳନ ନିଜର ଶକ୍ତି ଜୁଟାଇ ପାରିଛି ଏବଂ ଆନ୍ଦୋଳନକୁ ଅବ୍ୟାହତ ରଖିପାରିଛି।
କେବଳ ମେଡିକାଲ ପରିସରରେ ନୁହେଁ, ସୋମବାର ହେଲେ ସଂଗଠନର ସଦସ୍ୟମାନେ ବିଧାୟକ, ଉପଜିଲ୍ଲାପାଳ, CDMO, city hospital, MKCG medical college ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଘଣ୍ଟା ପିଟୁଛନ୍ତି। ବର୍ଷେ ଧରି ଚାଲିଥିବା ଏହି ଘଣ୍ଟା ଯାତ୍ରାକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକ ଓ ସ୍ଥାନୀୟ ଜନପ୍ରତିନିଧି। ଏହି ଘଣ୍ଟଯାତ୍ରା ଦ୍ୱାରା ସ୍ୱାସ୍ଥ୍ୟ ସେବାରେ ଅନେକ ସୁଧାର ଆସିଥିବା କହୁଛନ୍ତି।
ସେମାନଙ୍କର ଦାବି ଥିଲା ଯେ ସୁପରିଟେଣ୍ଡେଣ୍ଟ ପ୍ରିନ୍ସିପାଲ ପରିବର୍ତ୍ତନ କରାହେଲା। ବର୍ତ୍ତମାନ ପରିବର୍ତ୍ତନ ହେଲା ପରେ ଏବେ ଆଇସିୟୁ ପ୍ରତିଷ୍ଠା କରାହେଲା, ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଯେଉଁ ଡାକ୍ତରମାନେ ବିଭିନ୍ନ ଡ୍ୟୁଟିରେ ପରିବର୍ତ୍ତନ ଅଣାହେଲା, ବହୁତ ପରିବର୍ତ୍ତନ ହେଇଯାଇଛି। ଆଇସିୟୁ ସବୁ ପରିବର୍ତ୍ତନ ହେଉଛି, ତେଣୁ ଆମେ ତ ତାକୁ ସହଯୋଗ କରୁଛୁ ଆମେ।
ଏହି ଘଣ୍ଟଯାତ୍ରା ଦ୍ୱାରା ବ୍ରହ୍ମପୁର ସହରରେ ମଧ୍ୟ ଅନେକ ସମସ୍ୟାର ସମାଧାନ ହୋଇପାରିଛି ଏବଂ ଆଗକୁ ମଧ୍ୟ ଆହୁରି ମଧ୍ୟ ସମାଧାନ ହୋଇପାରିବ। ଏଣୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଏଇ ଯେଉଁ ଘଣ୍ଟଯାତ୍ରାର ଅଭିଯାନ ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ।
ବାସ୍ତବରେ ପ୍ରଶାସନର ନିଦ ଭାଙ୍ଗୁଛି ଘଣ୍ଟଯାତ୍ରା। ସ୍ୱେଚ୍ଛାସେବୀ ସଂଗଠନର ଏଭଳି ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିନୋଜ ପ୍ରଧାନଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ତୃତୀୟ ବର୍ଷରେ ପଦାର୍ପଣ କରିଛି ଭାରତୀୟ ବିଦ୍ୟା ଭବନ ପକ୍ଷରୁ ଆୟୋଜିତ ଲୁପ୍ତପ୍ରାୟ ଲୋକକଳାର ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶା ସମେତ 11ଟି ରାଜ୍ୟରେ ଇନଫୋସିସ୍ ଫାଉଣ୍ଡେସନ ଓ ଭାରତୀୟ ବିଦ୍ୟା ଭବନର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। 2016 ମେ ମାସରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଗତ 2 ବର୍ଷରେ 50ଟି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିସାରିଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 824 ଜଣ ଲୋକଶିଳ୍ପୀ ଅଂଶଗ୍ରହଣ କରି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ଆଉ 33ଟି ଲୋକସଙ୍ଗୀତ, ଲୋକବାଦ୍ୟ, ଲୋକନୃତ୍ୟ ସହିତ କଳାକାରମାନଙ୍କ ମାର୍ଗଦର୍ଶନ ନିମନ୍ତେ କିଛି କର୍ମଶାଳା ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
ତ ବର୍ତ୍ତମାନ ଏଇ ବର୍ଷ ଭିତରେ ଆମେ ପ୍ରାୟ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ତାକୁ କଭର କରିବୁ। ଆ ଛଡ଼ା ଗାଁ ଗହଳିରେ ଯେଉଁଠି ଯେଗୁଡ଼ାକ ହେଉଛି ସେଇ ଜାଗାରେ ବି କରିବୁ।
ତାହେଲେ ପାଖ ପାଖ ଗାଁ ଯେତେ ଅଛି, ହଜାର ହଜାର ଲୋକ ଆସିକି ଦେଖିପାରିବେ। ବିଛଣାଞ୍ଚଳ ଆପଣ ଜାଣିଛନ୍ତି, ଆମର ଓଡ଼ିଆ ସଂସ୍କୃତି ଯେଉଁ ଯେଉଁ ଜାଗାରେ ଅଛି, ଝାଡ଼ଖଣ୍ଡରେ ଅଛି, ଛତିଶଗଡ଼ରେ ଅଛି, ଏସବୁ ଜାଗାରେ ଯେଉଁଠି ଅଛି, ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଆମର ସଂସ୍କୃତି ଫୋକ୍ ଆର୍ଟ ଯେଉଁଟା ସେଇଟା ଦେଖନ୍ତୁ। ଆଉ ତାଙ୍କର ଟିମ୍ ଯେଉଁ ଅଛି ତାଙ୍କୁ ପୁଣି ଆମେ ଏଠିକି ଆଣିବୁ। ଆମେ ଆଶା କରୁଛୁ ଆମର ଯେଉଁ ଫୋକ୍ ଆର୍ଟ ପୁରା ଇଣ୍ଡିଆରେ କେଉଁଠି ଏତେ ଭଲ ନାହିଁ।
16ତମ ସିନିୟର ଜାତୀୟ ସୁପର ସେଭେନ୍ କ୍ରିକେଟ ଚାମ୍ପିଅନସିପ୍ରେ ପୁରୁଷ ବର୍ଗରେ ଓଡ଼ିଶା ହୋଇଛି ଚାମ୍ପିୟନ। ରନର୍ସ ଅପ୍ ହୋଇଛି ଓଡ଼ିଶା ପୋଲିସ। ମହିଳାରେ ଦିଲ୍ଲୀ ଚାମ୍ପିୟନ ହୋଇଥିବା ବେଳେ ଉତ୍ତରପ୍ରଦେଶ ରନର୍ସ ଅପ୍ ହୋଇଛି। ପୁରୀର ତାଳବଣିଆ ଖେଳପଡ଼ିଆରେ ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। 24ଟି ରାଜ୍ୟରୁ 31ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। Odisha State Super Seven Cricket Association ପକ୍ଷରୁ ଏହା ଆୟୋଜନ ହୋଇଥିଲା। 7 ଓଭର ବିଶିଷ୍ଟ ଏସବୁ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ଧବିଶ୍ୱାସର ନଗ୍ନ ନମୁନା, ଦୁର୍ଗମ ଅଞ୍ଚଳ ନୁହେଁ, ଅନୁଗୁଳ ଜିଲ୍ଲା ମୁଖ୍ୟ ହସ୍ପିଟାଲ ପରିସରରେ ଝଡ଼ାଫୁଙ୍କା। ସାପ ଚୋଟ ଖାଇଥିବା ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ଗୁଣିଆର ସହାୟତା ନେଲା ସ୍ୱାମୀ। ରାଜଧାନୀକୁ ଡେଙ୍ଗୁ ଭୟ, 4 ଜଣ ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ। ଜଳ ନା ଜହର, ସୁନ୍ଦରଗଡ଼ ସହରରେ ପିଇବା ପାଣିରେ ପୁଳା ପୁଳା ପୋକ। ଦୀର୍ଘ ବର୍ଷ ଧରି ବଦଳୁନି କି ମରାମତି ହେଉନି ପାଇପ୍। ଦୂଷିତ ପାଣିକୁ ନେଇ ଆତଙ୍କରେ ଲୋକେ। ଦୁର୍ଘଟଣା ନା ହତ୍ୟା, ବିଏମ୍ସି ନିର୍ବାହୀ ଯନ୍ତ୍ରୀ ମନୋଜ ମିଶ୍ରଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ପରିବାର ଲୋକେ। ଯାଆଁଳା ଓ ଅଜଣା ଫୋନ୍ କଲ୍କୁ ନେଇ ହେବ ଯାଞ୍ଚ। ଏବଂ ବ୍ରହ୍ମପୁରରେ ଅଭିନବ ପ୍ରତିବାଦର ସ୍ୱର, ଘଣ୍ଟ ପିଟି ପ୍ରଶାସନର ନିଦ ଭାଙ୍ଗୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ବିଭିନ୍ନ ସ୍ୱାସ୍ଥ୍ୟସେବା ସମସ୍ୟା ନେଇ 44 ସପ୍ତାହରେ ଆନ୍ଦୋଳନ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।